ପିଚୁ ଜଷ୍ଟ ଯାହା ପଡ଼ିଥିଲା, ସେ ପିଚୁ ଗୁଡ଼ା ସବୁ ଭିତରକୁ ଦବିଗଲାଣି। ପିଚୁ ଆଉ ନାହିଁ ବାହାରେ। ତାପରେ ଲୋକ ବହୁତ ଆକ୍ସିଡେଣ୍ଟ ହେଇକି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି।
ବର୍ତ୍ତମାନ ମଝି ରାସ୍ତାରେ ଏଡ଼ିକି ଏଡ଼ି ବଡ଼ ଖାଲ ହେଇଗଲାଣି ଆଜ୍ଞା, ଏତେ ଏତେ ବଡ଼ ଖାଲ, ଲୋକ ଯାଇପାରୁନାହାନ୍ତି, ବୁଝିଲେ କି? ବାଇକ୍ ବାଲାଙ୍କର ଆଗ ଚକା ପଶିଯାଉଛି ରୋଡ଼ରେ।
ଆଉ ଛୋଟ ଗାଡ଼ି, ଆମରି ଆଖି ଆଗରେ ବି ଛୋଟ ଗାଡ଼ି ପଡ଼ିକି ଲୋକ ମୃତ୍ୟୁ ମୁଖରେ ପୁରା ପଡ଼ିଛନ୍ତି।
ଲୋକଙ୍କର ସମସ୍ୟା ସରକାରଙ୍କ ଆଗରେ ନେଇ ବାଢ଼ିଛି। ଯୋଗ ଏଇ ଯେଉଁ କଟକ ପାରାଦ୍ବୀପ ରୋଡ଼, ଏଇଟା ଆମର ଗଡ଼ମା ପାଖରୁ ଆମର ରଘୁନାଥପୁର ପର୍ଯ୍ୟନ୍ତ ମଝି ଫାଟ ସୃଷ୍ଟି ହେଇଛି, ଯାହାକି ବଡ଼ ଗାଡ଼ି ପାସ୍ କରିଯାଉଛି। ବଡ଼ ଗାଡ଼ି ବି କିଛି ଆକ୍ସିଡେଣ୍ଟ ହେଉଛି। ଏବଂ ମୁଁ ଜଣେ ବିଜେପିର କର୍ମୀ, ମୋର ଖଣ୍ଡେ ଛୋଟ ଗାଡ଼ି TVS ଗାଡ଼ି ଅଛି। ପରଦିନ ହୟତ ଏଇଠି ମୋତେ ଟ୍ରକ୍ ଚାପି ଦେଇଥାନ୍ତା। ନେଇକିରି ଗଲାବେଳେ ସେ ଫାଟରେ ଆଗ ଚକା ଆଜ୍ଞା ପଶିଗଲା। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ମୁଁ ଯେଉଁ ଜାଗାରେ ଠିଆ ହେଇଛି। ତେଣୁ ଆମର ଏଇଟା ଦଳ, ଆମ ସରକାର କେମିତି ବଦନାମୀ ନ ହୁଅନ୍ତୁ, ମୁଁ ବୁଥ ସଭାପତି ଅଛି। ତେଣୁ ସେଇ ହିସାବରେ ମୁଁ ଅନୁରୋଧ କରୁଛି ମୋହନ ମାଝୀ ସରକାରଙ୍କୁ, ସିଏ ତାଙ୍କ ଦୃଷ୍ଟିଗୋଚର କରିକିରି ଆର ପ୍ରତିକାର ଦୂରୀକରଣ କରନ୍ତୁ।
ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛୁ, ଏ ହେଉଛି ଗଡ଼ମା ପ୍ଲସ୍ ରଘୁନାଥପୁର ମେନ୍ ରୋଡ଼। ଏ ରୋଡ଼ଟି କଟକରୁ ପାରାଦ୍ୱୀପ ପର୍ଯ୍ୟନ୍ତ ପୁରା ମେନ୍ ରୋଡ଼ରେ ଯାଇଛି। କିନ୍ତୁ ବର୍ତ୍ତମାନ ରୋଡ଼ର ଅବସ୍ଥା ଯାହା ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମଝି ରାସ୍ତାରେ ଏଡ଼ିକି ଏଡ଼ି ବଡ଼ ଖାଲ ହେଇଗଲାଣି ଆଜ୍ଞା, ଏତେ ଏତେ ବଡ଼ ଖାଲ, ଲୋକ ଯାଇପାରୁନାହାନ୍ତି, ବୁଝିଲେ କି? ବାଇକ୍ ବାଲାଙ୍କର ଆଗ ଚକା ପଶିଯାଉଛି ରୋଡ଼ରେ, ଆକ୍ସିଡେଣ୍ଟ ହେଉଛି, ଲୋକମାନେ ପଡ଼ୁଛନ୍ତି। ବର୍ତ୍ତମାନ ଆ ପାଇଁ ଦାୟୀ କିଏ? ଆମେ ସେଇ ପ୍ରଶ୍ନଟି ପଚାରିବାକୁ ଚାହୁଁଛୁ। ଯେତେ ଶୀଘ୍ର ରୋଡ଼ କାମଟି ହେଉ।
ମଝିରୁ ଦିଖଣ୍ଡ ହେଇଗଲାଣି ରୋଡ଼। ରୋଡ଼ ଖରାପ ହେଇଯିବାରୁ ଏଇଥିପାଇଁ ମୋର ବିନୀତ ଅନୁରୋଧ ଯେ ସରକାରଙ୍କୁ ଯେ କି ବହୁତ ଆକ୍ସିଡେଣ୍ଟ ଏଇଥିପାଇଁ ହେଉଛି ଯେ କି ଏଠି କିଛି ସହାୟତା ହେଇନି। ତାହାପରେ ପିଚୁ ଜଷ୍ଟ ଯାହା ପଡ଼ିଥିଲା, ସେ ପିଚୁ ଗୁଡ଼ା ସବୁ ଭିତରକୁ ଦବିଗଲାଣି। ପିଚୁ ଆଉ ନାହିଁ ବାହାରେ। ତାପରେ ଲୋକ ବହୁତ ଆକ୍ସିଡେଣ୍ଟ ହେଇକି ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣ ଟିକେ ଦୟାକରି ଆମର ସାର୍ ଯିଏ ଅଛନ୍ତି ମୋହନ ମାଝୀ ସରକାରଙ୍କୁ ଟିକେ ବିନୀତ ଅନୁରୋଧ ଯେ ଆପଣ ଏତିକି ଦୟା, କିନ୍ତୁ ଏ ରୋଡ଼ରେ ବହୁତ ଲୋକ ଆକ୍ସିଡେଣ୍ଟ ହେଲେଣି। ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏତିକି କରିବା ପାଇଁକି ସୁରକ୍ଷା ଦିଅନ୍ତୁ।
ରୋଡ଼ ବାବଦରେ କ'ଣ କି, ଏ ଯେଉଁ ଫାଟ ସୃଷ୍ଟି ହେଇଛି ରୋଡ଼ରେ, ରାସ୍ତା ପୁରା ଚିକଣ ଅଛି, ବଢ଼ିଆ ରାସ୍ତା ହେଇଛି ପୁରା। ଯାହା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁ ଅମଳରେ ଏ ରାସ୍ତା ହେଇଛି। କିନ୍ତୁ ବର୍ତ୍ତମାନ ଅବିକା କ'ଣ କି, ରାସ୍ତା ମଝିରେ ଦୁଇ ପାଖରୁ ପୁରା ଫାଟ ସୃଷ୍ଟି ହେଇଛି, ଯେଉଁ ଫାଟ ଭିତରେ ବଡ଼ ଗାଡ଼ି ପଡ଼ିଲେ ବି ସେ ସ୍ଲିପ୍ କରୁଛି। ଆଉ ଛୋଟ ଗାଡ଼ି, ଆମରି ଆଖି ଆଗରେ ବି ଛୋଟ ଗାଡ଼ି ପଡ଼ିକି ଲୋକ ମୃତ୍ୟୁ ମୁଖରେ ପୁରା ପଡ଼ିଛନ୍ତି। ତେଣୁକରି ସରକାରଙ୍କୁ ଅନୁରୋଧ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ, ଆଉ ଯେଉଁ ମନ୍ତ୍ରୀ ଯିଏକି ଆମର ଏପଟେ ବଢ଼ିଆ ମନ୍ତ୍ରୀ ଅଛନ୍ତି, ଯିଏକି ଆମର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସେ ମାନ୍ୟବର ସମ୍ପଦ ସ୍ୱାଇଁ, ତାଙ୍କୁ ମଧ୍ୟ ଅନୁରୋଧ ଯେ କି ତାଙ୍କ ଘରକୁ ଯାଇଥିବା ରାସ୍ତାଟି ନିହାତି ଅବ୍ୟବସ୍ଥାରେ ଅଛି। ଏ ଯେଉଁ ଫାଟଟି ସୃଷ୍ଟି ହେଇଛି, ଏ ଫାଟରେ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଟିକେ ମାନେ ଦୟାକରି ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ରାସ୍ତାଟିକୁ ସୁଧାରି ଦିଅନ୍ତୁ।